ସଫା ରହେବା ଝାରସୁଗୁଡ଼ା, ସୁନ୍ଦର ହେବା ଝାରସୁଗୁଡ଼ା, ଇ ଉଦ୍ଦେଶ୍ୟ ନେଇକରି ଝାରସୁଗୁଡ଼ା ପୌର ପରିଷଦ ଠାନେ ସହରର ମଇଲା ଜଗଡ଼ା ନେବାର୍ ଲାଗି ନୂଆ ଗାଡ଼ିର ଶୁଭାରମ୍ଭ କରିଛନ୍ ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ। ଝାରସୁଗୁଡ଼ା ପୌରାଞ୍ଚଳର ସବୁ ୱାର୍ଡ ଯେନ୍ତା ସଫା ରହେବା, ଘରୁ ଘରୁ ମଇଲା ଜଗଡ଼ା ନେବାର୍ ଲାଗି ଇ ଗାଡ଼ିର ବ୍ୟବସ୍ଥା କରାଯାଇଛେ। ଇ ଉଦ୍ଘାଟନୀ କାର୍ଯ୍ୟକ୍ରମନେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷା ରାଣୀ ହାତୀ, ପୌର ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି, ବିଜେଡି ଜିଲ୍ଲା ସଭାପତି ରବି ସିଂ, କାଉନସିଲର ମାନେ ଆର୍ ଅଲଗା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଗାଡ଼ି ଝାରସୁଗୁଡ଼ା ପୌରାଞ୍ଚଳର ମଇଲା ଜଗଡ଼ା ଉଠେଇକରି ପୌରାଞ୍ଚଳକେ ସଫା ଆର୍ ସୁନ୍ଦର ରଖବା ବୋଲିକରି ବିଧାୟିକା ଦୀପାଳି ଦାସ କହିଛନ୍।
ସର୍ବପ୍ରଥମେ ମୁଁ ଜେଏସ୍ଡବ୍ଲ୍ୟୁକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହା ପାଇଁ ସେମାନେ ଆଜି ମ୍ୟୁନିସିପାଲିଟିରେ ଆମର ପାଞ୍ଚଟି dry waste collection vehicles provide କରିଛନ୍ତି। ଦେଖନ୍ତୁ, ନିଜ ପରିବେଶ ଯେତେବେଳେ ସଫା ରହେ, ଲୋକଙ୍କର ମନୋବୃତ୍ତି ବି ସଫା ରହେ, ଲୋକମାନେ ସବୁଦିନ ଭଲ ପଜିଟିଭ୍ ମାଇଣ୍ଡରେ ଉଠନ୍ତି। ତ ସେଥିପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଡ୍ରାଏ ୱେଷ୍ଟ କଲେକ୍ସନ୍ ପାଇଁ ଯେଉଁ ଗାଡ଼ିର ଯେତେ ଦରକାର ଥିଲା, ସେଥିପାଇଁ ଜେଏସ୍ଡବ୍ଲ୍ୟୁ ତରଫକୁ ତାଙ୍କୁ ଜଣା ହେଇଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍କୁ ଏବଂ ଜେଏସ୍ଡବ୍ଲ୍ୟୁର ସମସ୍ତ ଅଫିସର୍ସମାନଙ୍କୁ, ଯାହା ଫଳରେ ଆଜି ଆମ ମ୍ୟୁନିସିପାଲିଟିକୁ ବହୁତ ବଢ଼ିଆ ଗାଡ଼ି ମିଳିଛି। ଦେଖନ୍ତୁ, ଝାରସୁଗୁଡ଼ା ମ୍ୟୁନିସିପାଲିଟି ଧୀରେ ଧୀରେ ବହୁତ ଉନ୍ନତି ପଥରେ ଗଲାଣି ଏବଂ ଆପଣ ଦେଖିପାରିଥିବେ, କିଛି ଦିନ ତଳରେ ଆମେ ଗୋଟେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏବେ ଜେଏସ୍ଡବ୍ଲ୍ୟୁ ତରଫରୁ ପାଞ୍ଚଟା ଗାଡ଼ି ଦିଆଗଲା ଏବଂ ଯେଉଁ ଯେଉଁ ଗାଡ଼ିର ଆମେ ବ୍ରେକ୍ଡାଉନ୍ ଅଛି, ତାକୁ ମଧ୍ୟ ଆମେ କେମିତି ଠିକ୍ କରିକି ଆଗାମୀ ଦିନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପୌର ପରିଷଦର ସଫା କାମରେ ଲଗେଇବୁ, ତାର ଆମର ଚିନ୍ତାଧାରା ଅଛି। ଆସନ୍ତା ଦିନରେ ଆମର ଲକ୍ଷ୍ୟ ଅଛି ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଗୋଟିଏ ସୁନ୍ଦର ଏବଂ ସ୍ୱଚ୍ଛ ମ୍ୟୁନିସିପାଲିଟିରେ ରୂପାନ୍ତରିତ ହେବ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।